କେନ୍ଦୁଝର ରାଜନୀତିରେ କମ୍ପନ। ନବୀନ, ନିରଞ୍ଜନ ଓ ସନା ମହାକୁଡ଼ଙ୍କ ମଧ୍ୟରେ ଫିକ୍ସିଂ। ବଦ୍ରିଙ୍କ ପାଇଁ ବଢ଼ିଲା ଅଡୁଆ। ବଦ୍ରିଙ୍କ ଆଉଟ୍ ପାଇଁ ସେଟିଂକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ପୂଜା। କେନ୍ଦୁଝର ରାଜନୀତିରେ କମ୍ପନ। ପିସିସି ମୁଖିଆ ଓ ବିଜେଡି ମୁଖିଆଙ୍କ ମଧ୍ୟରେ ଚାଲିଛି ଫିକ୍ସିଂ। ଏହି ଫିକ୍ସିଂରେ ମିଡିଲମ୍ୟାନ ସାଜିଛନ୍ତି ଗଡଫାଦର କୁହାଯାଉଥିବା ପାଣ୍ଡିଆନ୍। ଜିଲ୍ଲାର ଶକ୍ତିଶାଳୀ ବିଧାୟକ ସନାତନ ମହାକୁଡ଼ଙ୍କ ସହ ମିଶି ଏମାନେ କରିଛନ୍ତି ମେଳି। ଅନ୍ୟପଟେ କେନ୍ଦୁଝରକୁ ନିଜର ଗଡ଼ ବୋଲି ଭାବୁଥିବା ବଦ୍ରି ନାରାୟଣ ପାତ୍ରଙ୍କ ପକ୍ଷଛେଦନ କାମରେ ଲାଗି ପଡ଼ିଛି ତୃତୀୟ ମହଲା। ଏହି ମୌକାରେ ଏବେ ଘସିପୁରାରେ ସକ୍ରିୟ ହୋଇପଡ଼ିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏପରି ଚର୍ଚ୍ଚାକୁ ନେଇ ଜିଲ୍ଲା ରାଜନୀତିରେ ସୃଷ୍ଟି ହୋଇଛି କମ୍ପନ। ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ବିରୁଦ୍ଧରେ ପିସିସି ମୁଖିଆ ପ୍ରେସ୍ ଇସ୍ତାହାର ମାଧ୍ୟମରେ ବିଷୋଦଗାର କରିବା, କେନ୍ଦୁଝରରେ ହେଉଥିବା ଗଣ୍ଡଗୋଳ ପଛରେ ମନ୍ତ୍ରୀଙ୍କ ହାତ ଥିବା କଥା କହିବାର 48 ଘଣ୍ଟା ନ ପୂରୁଣୁ ତାଙ୍କ ପୁଅକୁ ଗିରଫ କରାଯାଇଥିଲା। ବେଶ୍ କିଛିଦିନ କେନ୍ଦୁଝରର ଘସିପୁରା ଅଞ୍ଚଳରେ ସ୍ୱର ଶୁଭୁନଥିବା କଂଗ୍ରେସ ଦଳର କର୍ମୀମାନେ ସଜାଗ ହୋଇଥିଲେ। ସନାସେନାର ସହାୟତାରେ ସେମାନେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ କୁଶପୁତ୍ତଳିକା ଦାହ ମଧ୍ୟ କରିଥିଲେ। କଂଗ୍ରେସର ରାତି ଅଧିଆ ଏପରି ସକ୍ରିୟତାକୁ ନେଇ ଘସିପୁରା ରାଜନୀତିରେ ଏକ ପ୍ରକାର କମ୍ପନ ଆରମ୍ଭ ହୋଇଛି। ସାଧାରଣରେ ଚର୍ଚ୍ଚା ଅନୁସାରେ ଗଡଫାଦର ପାଣ୍ଡିଆନ ଓ ସନାସେନା ଓ ନିରଞ୍ଜନଙ୍କ ମଧ୍ୟରେ ବୁଝାମଣା ହୋଇଛି। ଏହି ବୁଝାମଣା ଦ୍ୱାରା ଦାୟିତ୍ୱ ନେଇଛନ୍ତି ବିଜେଡିର ଜଣେ ରାଜ୍ୟସଭା ସାଂସଦ। ଖାସ୍ ଚର୍ଚ୍ଚା ଅନୁସାରେ ଗଡଫାଦର ପାଣ୍ଡିଆନ ଓ ନିରଞ୍ଜନଙ୍କ ମଧ୍ୟରେ ବୁଝାମଣା ହୋଇଛି। ବେଶ୍ କିଛିଦିନ ଘସିପୁରାରେ ମୁହଁ ଖୋଲି ପାରୁନଥିବା କଂଗ୍ରେସ ଦଳ ହଠାତ୍ ସକ୍ରିୟ ହେବା ଓ ଏହାପରେ ପ୍ରଶାସନିକ ସ୍ତରରେ ନିରଞ୍ଜନଙ୍କ ଦବାଦବ ସୃଷ୍ଟି ହୋଇଥିବା ବେଳେ ବଦ୍ରିଙ୍କ କଥା ଜିଲ୍ଲା ପ୍ରଶାସନକୁ ଆହୁ ଗ୍ରହଣ କରିନଥିବା କଥା ଏବେ ଜିଲ୍ଲାରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ମେଳି ଦ୍ୱାରା ଆଗାମୀ ଦିନରେ କେନ୍ଦୁଝର ରାଜନୀତିରେ କି ପ୍ରକାର ପରିବର୍ତ୍ତନ ହେଉଛି, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।